ଆହାର କେନ୍ଦ୍ର ଆଗରେ ଲମ୍ବା ଧାଡ଼ି। ଆଗ ଲୋକଙ୍କୁ ମିଳୁଛି, ପଛ ବେଳକୁ ସରିଯାଉଛି। ପ୍ରତ୍ୟେକ ଦିନ ଶହ ଶହ ରୋଗୀ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ରୋଗୀ ସମ୍ପର୍କୀୟଙ୍କ ପାଇଁ ହସ୍ପିଟାଲ ପରିସରରେ ଗୋଟିଏ ଆହାର କେନ୍ଦ୍ର ରହିଛି, କିନ୍ତୁ ଏତେ ଲୋକଙ୍କୁ ଗୋଟିଏ ଆହାର କେନ୍ଦ୍ର କମ୍ ପଡୁଛି। ପ୍ରତ୍ୟେକ ଦିନ ଆହାର କେନ୍ଦ୍ର ଆଗରେ ଲମ୍ବା ଧାଡ଼ି। ଯେଉଁମାନେ ଆଗରେ ରହିଲେ ସେମାନେ ଖାଇବା ପାଉଛନ୍ତି, ପଛରେ ଥିବା ଲୋକଙ୍କ ବେଳକୁ ଖାଇବା ସରିଯାଉଛି, ଫଳରେ ନିରାଶ ହୋଇ ଫେରୁଛନ୍ତି।
ଯେଉଁଦିନ ଟିକଟ ମିଳୁନି ସେଦିନ ନଉଟିକି ଯାଉଛୁ, ଯେଉଁଦିନ ଟିକଟ ମିଳୁଛି ଖାଇକି ଯାଉଛୁ। ଯେଉଁଦିନ ଅଧିକା ଲୋକ ହୁଅନ୍ତି କି ଟିକେ ଡେରି ହେଇଯାଉଛି ଆସିବା, ଏପଟ ସେପଟ ହେଇକି ମେଡ଼ିକାଲକୁ ଆସିଛୁ, ଡେରି ହେଇଗଲେ ଆଉ ମିଳୁନି ଟିକଟ, ସେମିତି ନଉଟିକି ଯାଉଛୁ।
ଖାଇବା ତ ଭଲ ହେଉଛି, କିନ୍ତୁ ଲୋକମାନେ ଆମେ ଦୁଃଖୀ ଗରିବ ଲୋକ ସବୁ ପାଇପାରୁନୁ। ଖାଇବା ଯେତିକି ଆସୁଛି ସେ ଅଣ୍ଟୁନି, ଆଉ ଘଣ୍ଟା ଦେଢ଼ ଘଣ୍ଟା ଠିଆ ହେଲା ପରେ ଯାଇ ପାଉଛୁ। ଆଉ ଯଦି ଖାଦ୍ୟ କିଛି ବଢ଼ିଯିବ ବି ସୁବିଧା ହେବ, ନହେଲେ ଆର ଅଲଗା ଆଉ ଗୋଟେ ପାଇଁ ହେଲେ ବି ସୁବିଧା ହେବ ମେଡ଼ିକାଲ ଭିତରେ।
ବଡ଼ ମେଡିକାଲରେ ଥିବା ଆହାର କେନ୍ଦ୍ରରେ ଦିନରେ 1500 ଲୋକଙ୍କ ପାଇଁ ଖାଇବା ପ୍ରସ୍ତୁତ ହେଉଥିବା ବେଳେ ରାତିରେ 1000 ଲୋକଙ୍କ ପାଇଁ ରୋଷେଇ ହେଉଛି, ଯାହା ମେଡିକାଲରେ ଥିବା ରୋଗୀଙ୍କ ସମ୍ପର୍କୀୟ ତୁଳନାରେ ବହୁତ କମ୍। ଆହାର କେନ୍ଦ୍ର କର୍ମଚାରୀଙ୍କ କହିବା କଥା, ପ୍ରତ୍ୟେକ ଦିନ 700ରୁ ଅଧିକ ଲୋକ ଖାଇବା ନ ପାଇ ଫେରିଯାଉଛନ୍ତି।
ବଡ଼ ମେଡ଼ିକାଲରେ ଆକ୍ଚୁଆଲି ଦିନକୁ ମର୍ଣ୍ଣିଂରେ ଆସୁଛି, ଡେରେ ଆସୁଛି 1500 ଆଉ ନାଇଟ୍ରେ ଆସୁଛି 1000। 1500 ଟିକଟ ସରିଲା ପରେ ଆଉ ଲୋକଙ୍କୁ ଆଉ ଖାଦ୍ୟ ଅଣ୍ଟୁନି, ଲୋକ ଫେରୁଛନ୍ତି। ଯେହେତୁ ଆମର 1500 ଟିକଟ ଅଛି, 1500 ଟିକଟରେ ଆମେ ଖାଦ୍ୟ ଦେଉଛୁ। 100, 150, 200 ଭଳିଆ ଦିନକୁ ଯାଉଛନ୍ତି, ରାତିରେ ବି 100, 150 ଭଳିଆ ଲୋକ ଫେରୁଛନ୍ତି। ଆହୁରି ଆହାର କେନ୍ଦ୍ରର ଗୋଟେ ଆବଶ୍ୟକ ପଡ଼ୁଛି।
ଯଦି ବଡ଼ ମେଡିକାଲରେ ଅଧିକ ଲୋକ ଆହାର କେନ୍ଦ୍ରରୁ ଖାଦ୍ୟ ଖାଉଛନ୍ତି, କ'ଣ ପାଇଁ ଆଉ ଗୋଟିଏ ଆହାର କେନ୍ଦ୍ର ଖୋଲାଯାଉନାହିଁ? ଏନେଇ ମେଡିକାଲ କର୍ତ୍ତୃପକ୍ଷ ସରକାରଙ୍କୁ ଅବଗତ କରାଇଛନ୍ତି ତ? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।